ଗାଇସିଲେଟ ପଞ୍ଚାୟତ ସମିତି ମହାବିଦ୍ୟାଳୟର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ଅନ୍ୱେଷଣ ତଥା ପରିପ୍ରକାଶ ସମ୍ଭବ ହୋଇଛି ବୋଲି ମତପ୍ରକାଶ ପାଇଛି। ଏଥିରେ ମହାବିଦ୍ୟାଳୟର ବକ୍ତୃତା, ପ୍ରବନ୍ଧ, ରଙ୍ଗୋଲି, ଡ୍ରଇଂ, ମେହେନ୍ଦି, ନାଚ ଗୀତ, ଫ୍ୟାସନ ଶୋ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ସମାପନୀ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସଙ୍ଗୀତ ପରିବେଷଣ ସହ ସଭାକାର୍ଯ୍ୟ ପ୍ରାରମ୍ଭ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟକେତନ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ, ସ୍ୱତନ୍ତ୍ର ଅତିଥି ଭାବରେ ପୂର୍ବତନ ସାଂସଦ ତଥା ବରଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଡକ୍ଟର ପ୍ରଭାସ ଚନ୍ଦ୍ର ସିଂ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟର ସଂସ୍କୃତ ପ୍ରାଧ୍ୟାପକ ନାରାୟଣ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଇତିହାସ ବିଭାଗର ପ୍ରାଧ୍ୟାପକ ପ୍ରଦୀପ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଓ ଗାଇସିଲେଟ ଅଞ୍ଚଳର ଅଭିଭାବକ, ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ପଞ୍ଚାୟତ ସମିତି ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଆଖପାଖ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜୟକେତନ ତ୍ରିପାଠୀ, ଅଧ୍ୟକ୍ଷ, ପଞ୍ଚାୟତ ସମିତି ମହାବିଦ୍ୟାଳୟ, ଗାଇସିଲେଟ। ଓଡ଼ିଶା ସରକାରଙ୍କର ରାଜ୍ୟ ଯୁବ କ୍ରୀଡ଼ା ବ୍ୟାପାର ମନ୍ତ୍ରାଳୟ ଆନୁକୂଲ୍ୟରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ମୋ ଓଡ଼ିଶା କାର୍ଯ୍ୟକ୍ରମର ସାଂସ୍କୃତିକ ଯେଉଁ ବିଭାଗ ଥିଲା, ଦୀର୍ଘ 5 ଦିନ ଧରି ଆମେ ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ପାଳନ କରିଆସୁଛୁ ଏବଂ ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ଉଦ୍ଦୀପନା ବେଶ ଭାବୋଦ୍ଦୀପକ ଥିଲା ଏବଂ କେବଳ ଶୈକ୍ଷିକ ବାତାବରଣ ନୁହେଁ, ଏହାରି ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ସାମାଜିକ, ସାଂସ୍କୃତିକ ଏବଂ ଶାରୀରିକ ବିକାଶ ପାଇଁ ଏବଂ ଉନ୍ନତି ପାଇଁ ଶିକ୍ଷା କେନ୍ଦ୍ରରେ କ'ଣ କ'ଣ କରାଯାଇପାରେ, ସେସବୁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ଆମକୁ ପ୍ରେରଣା ଦେଇଥିଲେ।
ଆଜି ପଞ୍ଚାୟତ ମହାବିଦ୍ୟାଳୟ ଗାଇସିଲେଟରେ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ଏ କଲଚରାଲ ଆକ୍ଟିଭିଟି କାର୍ଯ୍ୟକ୍ରମ ମୁଁ ଯୋଗଦାନ କଲି ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏ ଗୋଟେ ଅଭିନବ ପ୍ରୟାସ ଆମର ପ୍ରିୟ ନବୀନ ପଟ୍ଟନାୟକଙ୍କର। କଲେଜ ପିଲାଙ୍କର ଯେଉଁ ପ୍ରତିଭା ଅଛି, ତାପରେ ଯେ ଗୋଟେ ଇନହେରେଣ୍ଟ କ୍ୱାଲିଟି ଅଛି, ତାର ବିକାଶ ପାଇଁ ଖେଲକୁଦ ହଉ, ଆପଣଙ୍କର ତାଙ୍କର କଲଚରାଲ ଆକ୍ଟିଭିଟି ହଉ ବା ବିଭିନ୍ନ ଏକାଡେମିକ୍ କମ୍ପିଟିସନ୍ ହଉ, ତାକୁ ଏ ମାଧ୍ୟମରେ ପ୍ଲାଟଫର୍ମ କରିଛନ୍ତି ଏବଂ ପ୍ରତ୍ୟେକ କଲେଜରେ ଆଜି କାର୍ଯ୍ୟକ୍ରମ ହେଉଛି ଏବଂ ଆଜି ଆମର ଡିଗ୍ରୀ କଲେଜ, ପଞ୍ଚାୟତ ଡିଗ୍ରୀ କଲେଜ ଗାଇସିଲେଟ ହେଉଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ପିଲାମାନେ କରୁଛନ୍ତି ଏବଂ ବହୁତ ୱେଲ୍ କୋଅର୍ଡିନେଟେଡ୍ ପ୍ରୋଗ୍ରାମ।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.